ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ନେଳିଆ ପଞ୍ଚାୟତରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପିସିସି ସମ୍ପାଦକ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଛତିଆ ବଟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନେଳିଆ ପଞ୍ଚାୟତରେ ଘର ଘର ବୁଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ଉପସଭାପତି ତଥା ଯାଜପୁର ଜିଲ୍ଲା ପର୍ଯ୍ୟବେକ୍ଷକ ରଜତ ଚୌଧୁରୀ, ପିସିସି ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ମନୋଜ ରାଉତ, ପିସିସି ସମ୍ପାଦକ ତଥା ବଡ଼ଚଣା ପର୍ଯ୍ୟବେକ୍ଷକ ଅଜୟ ସାହୁ, ଜିଲ୍ଲା ଦଳିତ ସେଲ୍ ସଭାପତି ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ଯୋଗଦେଇ କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଗାଁ ଗହଳିରେ ଲୋକମାନେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କୁ ବିପୁଳ ସ୍ୱାଗତ ଜଣାଇଥିଲେ। ହଜାର ହଜାର କଂଗ୍ରେସ କର୍ମୀ ଓ ସ୍ଥାନୀୟ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜିଲ୍ଲାରେ ଅନେକ ନିର୍ବାଚନ ମଣ୍ଡଳୀରେ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ହେଉଥିବା ବେଳେ ମାତ୍ର ହାତ ଗଣତି କର୍ମୀ ଦେଖିବାକୁ ମିଳୁଥିବା ବେଳେ ବଡ଼ଚଣାରେ ଆଶାନୁରୂପକ ଭାବେ ଯୁବ, ମହିଳା, ଛାତ୍ର, କର୍ମୀ, ନେତା ସହ କଂଗ୍ରେସ ସେବାଦଳ ପକ୍ଷରୁ 25ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର କର୍ମୀମାନଙ୍କର ଧଳା ପୋଷାକ, ଡ୍ରେସ୍ କୋଡ୍ ସହ ମୁଣ୍ଡରେ ଲମ୍ବା ଟୋପି, ହାତରେ କଂଗ୍ରେସ ପତାକା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବଡ଼ଚଣା କଂଗ୍ରେସ ନେତୃମଣ୍ଡଳୀଙ୍କ ମଧ୍ୟରେ ଅଧିକରୁ ଅଧିକ ଜୋଶ ପରିଲକ୍ଷିତ ହୋଇଥିଲା।
24 ବର୍ଷ ସରକାର କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକମାନେ ଏଥର ଜାଣିଗଲେଣି ଆକ୍ଚୁଆଲି କିଏ କରେ କାମ। କଂଗ୍ରେସ କେବଳ ବିକଳ୍ପ ବର୍ତ୍ତମାନ ସାଧାରଣ ଲୋକଙ୍କ ସାଙ୍ଗରେ କଂଗ୍ରେସ। ଆଜି ଦେଖନ୍ତୁ ରାଜନାରାୟଣ ବାବୁ ଯେଉଁଭଳି ଆଜି ଏତେ ଶହ ଶହ କର୍ମୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ବଡ଼ଚଣାରେ ଯେତେବେଳେ ଦେଖିଲେ କିଛି ହେଲା ନାହିଁ, ସେ ରାଜନାରାୟଣ ବାବୁଙ୍କୁ ବିଶ୍ୱାସ ରଖି, କଂଗ୍ରେସକୁ ଆସ୍ଥା ରଖି ଆଜି ସମସ୍ତେ କଂଗ୍ରେସକୁ ଆସିଛନ୍ତି। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ବା ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମେମାନେ ମଧ୍ୟ ଆସି ପହଞ୍ଚିଛୁ।
ଯାଜପୁର ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠିକାର ଶିଳ୍ପରେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟରେ କୌଣସି ସ୍ଥାନୀୟ ନିଯୁକ୍ତି ନାହିଁ। ଯାଜପୁର ଜିଲ୍ଲାର କୌଣସି ଯୁବକ ନିଯୁକ୍ତି ପାଉନାହାନ୍ତି। ଆଜି ଆପଣ କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି, ଡାଲି, ଅଟା, ତେଲଠୁ ଆରମ୍ଭ କରି ଗ୍ୟାସ୍, କିରୋସିନି ପର୍ଯ୍ୟନ୍ତ ସାଧାରଣ ଲୋକଟେ ଆଜି ଚଳିବା କଷ୍ଟ। ଏ ସରକାର ବିରୁଦ୍ଧରେ ଯେଉଁ ପୁଞ୍ଜୀଭୂତ ଜନ ଅସନ୍ତୋଷ ବୃଦ୍ଧି, ଆଜି ତାହାର ଲକ୍ଷଣ ଆପଣ ଦେଖୁଥିବେ। ବଡ଼ଚଣାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଲୋକ ରାଜରାସ୍ତାକୁ ବାହାରିଲେଣି, ଆଗାମୀ ନିର୍ବାଚନରେ ଉଭୟ ବିଜେଡ଼ି ଏବଂ ବିଜେପିକି ଉଚିତ ଶିକ୍ଷା ଦେବେ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।